Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ପ୍ରଥମ ଭାଷା ଓଡ଼ିଆ ମାନେ ସାହିତ୍ୟ ବିଷୟର ସମସ୍ତ ପଦ୍ୟର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍। ଆମର ଟୋଟାଲ୍ ଚାରୋଟି ପଦ୍ୟରୁ ଏହି SA 1 ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ତ ସେ ଚାରୋଟି ଯାକ ପଦ୍ୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ସମସ୍ତ ପ୍ରକାର ପ୍ରଶ୍ନ ଗୁଡ଼ିକ ମୁଁ ତୁମ ପାଇଁ ନେଇକି ଆସିଛି। ସବୁଯାକ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓ ଯଦି ତୁମେ ଦେଖୁଛ, ତୁମର ପଦ୍ୟର ସବୁଯାକ MCQ clear ହେଇଯିବ। ଏକ୍ଜାମ୍ରେ ଯେକୌଣସି ପ୍ରଶ୍ନ ଆସିଲେ ବି ପଦ୍ୟ ଭିତରୁ ତୁମେ ତାକୁ ଆରାମସେ ଆଟେଣ୍ଡ କରିକି ଆସିପାରିବ। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ପଦ୍ୟର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ଆନ୍ସର କ'ଣ ହେବ? ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ, କୌଣସି ପ୍ରଶ୍ନରେ ବି ମୁଁ ଲେଟ୍ କରିବିନି, କାହିଁକିନା ସମୟ କମ୍ ଅଛି, ପାଖାପାଖି 200ରୁ ଅଧିକ ପ୍ରଶ୍ନ ଅଛି ନା। ତେଣୁ ସବୁଯାକ ପ୍ରଶ୍ନକୁ ଆମେ ଯଦି ଜଲ୍ଦି କମ୍ ସମୟରେ ପ୍ରାକ୍ଟିସ୍ କରିବାକୁ ହେଲେ ବେଶୀ ଲେଟ୍ କରିବାନି। ତୁମମାନେ ମଧ୍ୟ ମୋ ସହିତ ମିଶିକି ଆନ୍ସର୍ ଦେଇ ଚାଲ ଲାଇଭ୍ ଚାଟ୍ରେ ଏବଂ ମୁଁ ମଧ୍ୟ ଏଠି ତୁମମାନଙ୍କୁ ଠିକ୍ ଆନ୍ସର୍ କ'ଣ କହିବି, ବୁଝିପାରୁଛ? ଏହାଦ୍ୱାରା ତୁମର ମଧ୍ୟ ପ୍ରାକ୍ଟିସ୍ ହେଇଯିବ, ପ୍ଲସ୍ ତୁମର କୋଉଟା ଭୁଲ କୋଉଟା ଠିକ୍ ସେଇଟା ତୁମେ ଜାଣିପାରିବ। ଯିବା 2 ନମ୍ବରକୁ। ଦେଖ, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଠିକ୍ ଆନ୍ସର୍ କ'ଣ ହେବ? ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ବିଭୂଷିତ କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପ୍ରତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ତାଙ୍କ ପୈତୃକ ଗ୍ରାମ କେଉଁ ଜିଲ୍ଲାରେ ଅଛି? ଭଦ୍ରକ, ଭଦ୍ରକ ନିକଟସ୍ଥ ତାଳପଦା। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? କେଉଁଠୁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ? ଆନ୍ସର୍ ହେବ ରେଭେନ୍ସା କଲେଜରୁ। କଣା ମାମୁଁ ଉପନ୍ୟାସ ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଠିକ୍ ଆନ୍ସର୍ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଏ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ସଙ୍ଗୀତ ଗୁଚ୍ଛର ନାମ ହେଉଛି ଜୀବନ ସଙ୍ଗୀତ, ଅପସନ୍ ଏ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ବୁଢ଼ା ଶଙ୍ଖାରୀର ଗାଳ୍ପିକ ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର। ଯେହେତୁ ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ୁଛନ୍ତି, ତାଠୁ ଯାହା ପ୍ରଶ୍ନ ସବୁ ଜାଗାର ଲେଖକ ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର ହେବେ। 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? 1937ରେ କେଉଁ ପତ୍ରିକାରେ ସେ ସମ୍ପାଦକ ଥିଲେ? ଆନ୍ସର କ'ଣ ହେବ? ଡଗର ପତ୍ରିକାର। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନମ୍ବର 9 ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ଠିକ୍ ଆନ୍ସର ବନ୍ଦେ ଉତ୍କଳ ଜନନୀ, ଯେଉଁ ପଦ୍ୟ ଆମେ ପଢ଼ୁଛେ। କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଥିଲା? ସେଇ ବନ୍ଦେ ଉତ୍କଳ ଜନନୀ। ତାମାନେ ଅପସନ୍ ସି କରେକ୍ଟ ଆନ୍ସର। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? କାହାକୁ ସେ ପଦବନ୍ଦନା କରୁଛନ୍ତି? କାହାର ଗୁଣଗାନ କରୁଛନ୍ତି? ଉତ୍କଳ ଜନନୀର, ଅପସନ୍ ଏ। ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ହାସ୍ୟମୟ କିଏ? ଆମ ଉତ୍କଳ ଜନନୀ, ଅପସନ୍ ବି ହେଉଛି ଠିକ୍ ଆନ୍ସର। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିନୀ ବୋଲି କହିଛନ୍ତି? କାହାକୁ ଲକ୍ଷ୍ମୀକାନ୍ତ ମହାପାତ୍ର ସୁଭାଷିନୀ କହିଛନ୍ତି? ସେଇ ଉତ୍କଳ ଜନନୀ। ଚାରୁଭାସମୟୀ ନା, ଚାରୁଭାଷିନୀ ମାନେ କ'ଣ? ସୁଭାଷିନୀ। ଚାରୁଭାସମୟୀ, ଚାରୁଭାଷିନୀ ବୋଲି କବି କାହାକୁ କହିଛନ୍ତି? ସେ ଉତ୍କଳ ଜନନୀକୁ। ତ ଅପସନ୍ ସି ହେଉଛି ଠିକ୍ ଆନ୍ସର। ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଉତ୍କଳ ଜନନୀର ଶରୀରକୁ ଧୌତ କରୁଛି, ଅପସନ୍ ଏ। ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ଦେଖ, ସେମ୍ କ୍ୱେଶ୍ଚିନ୍ କେମିତି ବୁଲେଇକି ପଚାରିଛି। ଆନ୍ସର ହେବ ପବିତ୍ର ସମୁଦ୍ରର ଜଳଧାରା। ନମ୍ବର 17, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ଆନ୍ସର ହେବ ତାଳତମାଳ, ଅପସନ୍ ଏ। ତାଳତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? କାହାର ତଟଦେଶ ସୁଶୋଭିତ? ଆନ୍ସର ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ସମୁଦ୍ରର କେଉଁ ସ୍ଥାନ? ଆନ୍ସର ହେବ ସମୁଦ୍ରର ତଟଦେଶ, ଅପସନ୍ ଏ। ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ଠିକ୍ ଆନ୍ସର ହେବ ଶୀତଳ ପବନ ପ୍ରବାହିତ ହେଉଛି, ଅପସନ୍ ଏ। ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ଉତ୍କଳ ଜନନୀର ଶରୀର ଘଞ୍ଚ ବନଭୂମିରେ, ଅପସନ୍ ଏ, ଘଞ୍ଚ ବନଭୂମିରେ ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଉତ୍କଳ ଜନନୀର ଶରୀରକୁ ନୀଳଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଯାଉଛି? ନୀଳଭୂଧରମାଳା କ'ଣ ନା ତରଙ୍ଗ ରୂପରେ ଶୋଭାବର୍ଦ୍ଧନ କରାଯାଉଛି, ଅପସନ୍ ଏ। ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଆକାଶ କାହାର ମଧୁର କଳରବରେ ନା ଚାରୁ ବିହଙ୍ଗର, ଅପସନ୍ ଏ ହେଉଛି ଠିକ୍ ଆନ୍ସର।
ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦରଶାଳୀରେ ପରିପୂର୍ଣ୍ଣ। ନମ୍ବର 25, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତା? ଉତ୍କଳ ଜନନୀର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଥିଲା ନା, ତ ଜ୍ଞାନ ବିଜ୍ଞାନ ହେବ ଏଠି କରେକ୍ଟ ଆନ୍ସର। ତାପରେ ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ମୋହନୀୟ ହୋଇଯାଇଛି? ଠିକ୍ ଆନ୍ସର ଯୋଗୀ ଋଷିମାନଙ୍କ କୁଟୀରକୁ, ଅପସନ୍ ଏ। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ ବିମଣ୍ଡିତା। ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା ଅଟେ? ଠିକ୍ ଆନ୍ସର ଚାରୁକଳା, ଅପସନ୍ ଡି। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଅନେକ ପୁଣ୍ୟତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଉତ୍କଳ ଜନନୀଙ୍କ ଶରୀର ଶତ୍ରୁ ରକ୍ତରେ ଅନୁରଞ୍ଜିତ। କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? ଏଠି କାହାକୁ କୁହାଯାଇଛି? ଆନ୍ସର ହେବ ଉତ୍କଳ, ଅପସନ୍ ଏ। ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଆନ୍ସର ହେବ ଗୁଣୀଜ୍ଞାନୀ ଏବଂ ବିଦ୍ୱାନମାନେ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ମହାନ ଜନନୀ ଏବଂ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ନା ବନ୍ଦନୀୟ। ତାହେଲେ ଆନ୍ସର କ'ଣ ହେବ? ବନ୍ଦନୀୟ ଭାବେ ଚିତ୍ରିତ ହୋଇଛି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବରେ ଆମର ଉତ୍କଳ ଜନନୀ ବର୍ଣ୍ଣିତ ଅଟେ। ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟ ଅଟନ୍ତି? କିଭଳି ଭାବେ ଚିରନମସ୍ୟ ଅଟନ୍ତି? ଆନ୍ସର ହେବ କ'ଣ ଏଠି? ଶରଣଦାତ୍ରୀ। ତ ଅପସନ୍ ଏ ହେଉଛି ଠିକ୍ ଆନ୍ସର। ତ ବନ୍ଦେ ଉତ୍କଳ ଜନନୀ କବିତାର ଏତିକି ଇମ୍ପୋର୍ଟାଣ୍ଟ MCQ ଥିଲା। ନେକ୍ସଟ ଆମେ ଯିବା କାହା ମୁଖ ଅନାଇ ବଞ୍ଚିବି, ତାର ଯାହା ବି କିଛି କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଡିସ୍କସନ୍ କରିବା। ଦେଖ, କାହା ମୁଖ ଅନାଇ ବଞ୍ଚିବିର ପ୍ରଥମ ପ୍ରଶ୍ନ, ଭକ୍ତଚରଣ ଦାସ କେଉଁ ଯୁଗର କବି? ଠିକ୍ ଆନ୍ସର ହେବ ଭକ୍ତଚରଣ ଦାସ ରୀତି ଯୁଗର କବି। ଭକ୍ତଚରଣ ଦାସଙ୍କର ବାଲ୍ୟ ନାମ କ'ଣ ଥିଲା? ଭକ୍ତଚରଣ ଦାସଙ୍କ ବାଲ୍ୟ ନାମ ଥିଲା କ'ଣ ନା ବୈରାଗୀ ଚରଣ ପଟ୍ଟନାୟକ, ଅପସନ୍ ବି। ଜୀବନ ବିହୁନେ ଯେନେ ଝସ ରେଖାଙ୍କିତ ପଦର ଅର୍ଥ କ'ଣ? ଯେଉଁ ଝସ ଲେଖା ହେଇଛି, ଝସର ଅର୍ଥ କ'ଣ? ଝସ ହେଉଛି ମାଛ। ଏଠି ଜୀବନ ମାନେ ଜଳ ହେଇଯିବ। ଜଳ ବିନା ମାଛର ଯେମିତି ଅବସ୍ଥା, ତୋ ବିନା ମୋର ସେମିତି ଅବସ୍ଥା ବୋଲି ଯଶୋଦା କହୁଛନ୍ତି କୃଷ୍ଣଙ୍କୁ। କାହା ବିନା ଝସ ମୃତ୍ୟୁବରଣ କରେ? କାହା ବିନା ଝସ ମୃତ୍ୟୁବରଣ କରେ? ଜୀବନ ବିନା, ଅପସନ୍ ଡି ହେବ ଠିକ୍ ଆନ୍ସର। ଚତୁଃସମ କହିଲେ କ'ଣ ବୁଝାଯାଏ? ଚତୁଃସମ କହିଲେ ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ, ଏ ଚାରିଟାକୁ ବୁଝାଯାଏ। ନିଦ୍ରାରେ କେ ହେଉଥିବ ଘାରି ରେଖାଙ୍କିତ ପଦର ଅର୍ଥ କ'ଣ? ନିଦ୍ରାରେ କେ ହେଉଥିବ ଘାରି, ଏ ଯେଉଁ ଘାରି ଲେଖା ହେଇଛି ତାର ଅର୍ଥ କ'ଣ? ଘାର ଅର୍ଥ ହେଉଛି ଗାଢ଼ ନିଦ୍ରା ଯିବା, ହେଲା, ଗାଢ଼ ନିଦ୍ରା ଯିବା, ଏଇଟା ହେଉଛି ଘାରି। ତ ଆନ୍ସର ହେବ କ'ଣ? Option C. କବି ଭକ୍ତଚରଣ ଦାସ କେଉଁ ସମୟର କବି? କବି ଭକ୍ତଚରଣ ଦାସ କେଉଁ ସମୟର କବି? ଆନ୍ସର କ'ଣ ହେବ? 1800 ଶତାବ୍ଦୀ, ହେଲା, 1800 ଶତାବ୍ଦୀର ସେ କବି ଅଟନ୍ତି। ଏବେ ଆମେ କହିପାରିବା ଅଷ୍ଟାଦଶ ଶତାବ୍ଦୀ, 1700ରୁ 1800 ମସିହା। କାହା ମୁଖ ନେଇ ବଞ୍ଚିବି କେଉଁ କାବ୍ୟରୁ ସଂଗୃହୀତ? କାହା ମୁଖ ନେଇ ବଞ୍ଚିବି କେଉଁ କାବ୍ୟରୁ ସଂଗୃହୀତ ଅଟେ? ଆନ୍ସର କ'ଣ ହେବ? ଏଇଟା କେଉଁ କାବ୍ୟରୁ ଆସିଛି? ଏଇଟା ହେଉଛି ମଥୁରା ମଙ୍ଗଳରୁ। କ'ଣ? ମଥୁରା ମଙ୍ଗଳର ଅଂଶ ବିଶେଷ। ନେକ୍ସଟ, ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ ଉକ୍ତ କବିତାଟି ସଂଗୃହୀତ? ମଥୁରା ମଙ୍ଗଳର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ସଂଗୃହୀତ? ଆନ୍ସର ହେବ ଷଷ୍ଠ ଛାନ୍ଦରୁ, ଅପସନ୍ ଡି। କାହା ମୁଖ ନେଇ ବଞ୍ଚିବି କବିତାର କବି କିଏ? ଏ କବିତାର କବି କିଏ? କବି ହେଉଛନ୍ତି ଭକ୍ତଚରଣ ଦାସ, ଅପସନ୍ ବି। ଉପେନ୍ଦ୍ର ସରି ନିମ୍ନଲିଖିତ କେଉଁ ରଚନାଟି ଭକ୍ତଚରଣଙ୍କ ନୁହେଁ? କୋଉଟା ସେ ଲେଖି ନାହାନ୍ତି? ଆନ୍ସର କ'ଣ ହେବ? କୋଉଟା ଲେଖିନାହାନ୍ତି? ଦେଖ, ଏ ତିନିଟା ଲେଖିଛନ୍ତି, ତ ଲେଖିନାହାନ୍ତି କୋଉଟା? ଛାନ୍ଦମାଳା, ଅପସନ୍ ଡି। କାହା ମୁଖ ନାଇଁ ବଞ୍ଚିବି କବିତାରେ ମାତୃହୃଦୟରେ କେଉଁ ଭାବ ଜୀବନ୍ତ ଭାବେ ବର୍ଣ୍ଣିତ ହୋଇଛି? କେଉଁ ଭାବ ବର୍ଣ୍ଣିତ ହୋଇଛି ନା ବାତ୍ସଲ୍ୟ ମମତା, ଅପସନ୍ ବି ହେଉଛି ଠିକ୍ ଆନ୍ସର। ଶ୍ୟାମଘନ ଶବ୍ଦଟି କିଏ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ଶବ୍ଦଟି ମାତା ଯଶୋଦା ସମ୍ବୋଧନ କରିଛନ୍ତି, ଅପସନ୍ ଡି ହେଉଛି ଠିକ୍ ଆନ୍ସର। ବୁଝିଲ? ତାପରେ ଯିବା 14 ନମ୍ବରକୁ। ଦେଖ, କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣକୁ କୁହାଯାଇଛି, ଅପସନ୍ ସି। ଶ୍ୟାମଘନ କେଉଁଠାକୁ ଯାଉଥିଲେ?
କେଉଁଠାକୁ ସେ ଯାଉଥିଲେ? ଆନ୍ସର କ'ଣ ହେବ? ଆନ୍ସର ମଧୁଭବନକୁ ହେଲା, ମଧୁଭବନକୁ ଯାଉଥିଲେ। ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୋଇଥାଏ? ଜୀବନ ବିହୁନେ ଝସ ମାନେ ମାଛର ଅବସ୍ଥା ଶୋଚନୀୟ ହୋଇଯାଏ। ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଗ୍ରାମ ଦେଶର ଅବସ୍ଥା ରାଜା ବିନା ଶୋଚନୀୟ ହୋଇଯାଏ। କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ କ'ଣ ହେବ? କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ ଅସ୍ଥିର ହେବ, ଅପସନ୍ ସି। 19 ନମ୍ବର, ମା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ମା ଯଶୋଦା କୃଷ୍ଣଙ୍କୁ ନିଶି ଦିବସରେ, ନିଶି ଦିବସ ହେଲା। ତାପରେ ଦେଖ, ନିଶି ମାନେ ରାତି, ଦିବସ ଦିନ, ତ ଦିନ ରାତି ପୁରା ଝୁରୁଥିବେ। ଜୀବନ ଶବ୍ଦଟି କାହାର ପ୍ରତିଶବ୍ଦ ଅଟେ? ଜୀବନଟା କାହାର ପ୍ରତିଶବ୍ଦ ଅଟେ? ଠିକ୍ ଆନ୍ସର ହେବ ଜଳ। ଜୀବନ ବିହୁନେ ଝସ, ସେ ଲାଇନ୍ରୁ ଆସିଛି ଏଇଟା। ତ ଜଳ ବିନା ମାଛ, ତେଣୁ ଜୀବନ ହେଉଛି ଜଳର ପ୍ରତିଶବ୍ଦ। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଚତୁସମ ଲେପନ କରୁଥିଲେ, ଅପସନ୍ ବି। କୃଷ୍ଣ କେତେବେଳେ ଘାରି ହେଉଥିଲେ? କୃଷ୍ଣ କେତେବେଳେ ଘାରି ହେଉଥିଲେ? ଆନ୍ସର ହେବ ଅପସନ୍ ବି, ମାନେ ଶୋଇଲା ବେଳେ। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ମାଗନ୍ତି, ଅପସନ୍ ସି। ଏକଥା ସୁମରି ଯିବି ମରି, ଏହା କାହାର ଉକ୍ତି? ଏକଥା ସୁମରି ଯିବି ମରି, ଏମିତି କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଆନ୍ସର କ'ଣ ହେବ ନା ଫୁଲରେ ସଜାଉଥିଲେ, ଅପସନ୍ ବି। କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଚିତା, ଅପସନ୍ ସି। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ, ଅପସନ୍ ସି ହେଉଛି ଠିକ୍ ଆନ୍ସର। ମା ପୁଅର ଅଙ୍ଗରୁ କ'ଣ ପୋଛି ଦେବାକୁ କହିଛନ୍ତି? ମା ପୁଅର ଅଙ୍ଗରୁ ଧୂଳି ପୋଛି ଦେବାକୁ ଏହି ପଦ୍ୟରେ କହିଛନ୍ତି। କୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କ'ଣ ନିଅନ୍ତି ବୋଲି ଯଶୋଦା କହିଛନ୍ତି? ସାଙ୍ଗରେ ମୋ ପ୍ରାଣ ନେଉ ବୋଲି କହିଛନ୍ତି ଯଶୋଦା। ତେଣୁ ଆନ୍ସର କ'ଣ ହେବ? ଅପସନ୍ ବି, ଯଶୋଦାଙ୍କ ପ୍ରାଣ। କୃଷ୍ଣ ବନକୁ ଗଲେ ଯଶୋଦା କ'ଣ ସହିପାରୁନଥିଲେ? କୃଷ୍ଣ ବନକୁ ଗଲେ ଯଶୋଦା କ'ଣ ସହିପାରୁନଥିଲେ ନା ପୁତ୍ରର ବିଚ୍ଛେଦକୁ ସେ ସହ୍ୟ କରିପାରୁନଥିଲେ। ନେକ୍ସଟ, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କହିଛନ୍ତି ଗଣ୍ଡ ଜଳରେ ଜୀବନ ହାରିଦେବେ, ଅପସନ୍ ସି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଲେ ସେ କ'ଣ କରୁଥିଲେ? ନା ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଏମିତି ଥିଲା ନା? ତ ଆନ୍ସର ହେବ କ'ଣ? ଅପସନ୍ ବି, ଥୁଥୁ କରି ଫିଙ୍ଗି ଦେଉଥିଲେ। ତ 32 ନମ୍ବର ଅପସନ୍ ବି ହେବ ଠିକ୍ ଆନ୍ସର। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ମୁଣ୍ଡ ପିଟି କାନ୍ଦୁଥିଲେ, ବଣକୁ ଚାଲି ଯାଉଥିଲେ, ରାଗରେ ପାଖହାଣ୍ଡି ଭାଙ୍ଗୁଥିଲେ ନା ବଣରୁ ଫେରୁନଥିଲେ? ରାଗିଗଲେ ସେ କ'ଣ କରୁଥିଲେ? ରାଗରେ ପାଖହାଣ୍ଡି ଭାଙ୍ଗି ଦେଉଥିଲେ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନାଳିଆଇ ଏଇ ଶବ୍ଦର ଅର୍ଥ କ'ଣ? ନାଳିଆଇ ଶବ୍ଦର ଅର୍ଥ କ'ଣ? ନାଳିଆଇ ଶବ୍ଦର ଅର୍ଥ ହେଉଛି ଅପସନ୍ ବି, ମାନେ କଅଁଳେଇ, ଅପସନ୍ ବି। ବଳିଆଇ କହିଲେ ଆମେ କ'ଣ ବୁଝୁ? ବଳିଆଇ କହିଲେ ଆମେ କ'ଣ ବୁଝୁ? ଆନ୍ସର ହେବ ଅପସନ୍ ସି, ବଳେଇ କରି। ବଳିଆଇର ଅର୍ଥ ହେଉଛି ବଳେଇ କରି। କୃଷ୍ଣ କାହାକୁ ଦେଖି ଡରୁଥିଲେ? କୃଷ୍ଣ କାହାକୁ ଦେଖି ଡରୁଥିଲେ? ଆନ୍ସର ହେବ ସେ ଛାଇକୁ ଦେଖି ଡରି ଯାଉଥିଲେ। ହେଲା, ଆନ୍ସର କ'ଣ ହେବ? କୃଷ୍ଣ ଛାଇକୁ ଦେଖି ଡରି ଯାଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଆନ୍ସର କ'ଣ ହେବ? ଧାଇଁ ଆସି ମାଆଙ୍କୁ କୋଳ କରୁଥିଲେ। କୃଷ୍ଣ ଡରିଗଲେ ଧାଇଁ ଆସି ମାଆଙ୍କୁ କୋଳ କରୁଥିଲେ। କୃଷ୍ଣ କାହାକୁ ଦେଖି ଥରହର ହେଉଥିଲେ? ଠିକ୍ ଆନ୍ସର କ'ଣ ହେବ? କୃଷ୍ଣ ଅନ୍ଧାରକୁ ଦେଖି ଥରହର ହେଉଥିଲେ। ହେଲା, ଅନ୍ଧାର ଘରକୁ ଦେଖି ଥରହର ହେଉଥିଲେ। ଆନ୍ସର ହେବ ଅପସନ୍ ସି। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ଏଠାରେ କୃଷ୍ଣଙ୍କର କେଉଁ ଭାବ ପ୍ରକାଶ ପାଉଛି? ଉଚ୍ଚ ପାହାଚ ଉଠି ପାରୁନି ବୋଲି ଯେଉଁ ଯଶୋଦା କହୁଛନ୍ତି, ତା ଅର୍ଥ କ'ଣ? କୃଷ୍ଣଙ୍କ ଦୁର୍ବଳତା ଏଠି ଶୋଭା ପାଉଛି। ହେଲା, କୃଷ୍ଣ ଦୁର୍ବଳ ବୋଲି ଯଶୋଦା ଏମିତି କହୁଛନ୍ତି। କୃଷ୍ଣ ଭୟରେ ଘରୁ ପଳାଇବାର କାରଣ କ'ଣ? ସେ କାହିଁକି ଘରୁ ପଳାଉଥିଲେ? ଆନ୍ସର ହେବ ଘରର କାନ୍ଥରେ ଭୟଙ୍କର ଚିତ୍ର ଥିଲା, ତାକୁ ଦେଖି ସେ ଭୟରେ ପଳାଉଥିଲେ। କଂସପୁରରେ କୃଷ୍ଣ କେଉଁମାନଙ୍କୁ ଦେଖିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି? କଂସପୁରରେ ବିଭିନ୍ନ ରାକ୍ଷସମାନଙ୍କୁ ଦେଖିବା ପାଇଁ ଯଶୋଦା ଆଶଙ୍କା କରିଛନ୍ତି, ଅପସନ୍ ବି। ମାଏ ବୋଲି ଡାକିବୁ କାହାକୁ? ଏଠାରେ ମାଏ ମାନେ କ'ଣ? ମାଏ ବୋଲି କାହାକୁ ଡାକିବୁ? ଏଠି ମାଏ ମାନେ କାହା କଥା ବୁଝା ପଡ଼ୁଛି? ଯଶୋଦା କଥା ବୁଝା ପଡ଼ୁଛି। ହେଲା, ମା କୃଷ୍ଣଙ୍କୁ ସାହା ହୋଇ କ'ଣ କହୁଥିଲେ? ମା କୃଷ୍ଣଙ୍କୁ ସାହା ହୋଇ କ'ଣ କହୁଥିଲେ ନା ଆହା, ଆହା ପଦେ ଡାକୁଥିଲେ, ଅପସନ୍ ସି। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। କୃଷ୍ଣ ଶୋଇଲା ବେଳେ କାହିଁକି ଚମକି ଉଠୁଥିଲେ? ସେ କାହିଁକି ଚମକି ଉଠୁଥିଲେ ନା ସ୍ୱପ୍ନରେ କିଛି ଭୟଙ୍କର ଦେଖୁଥିଲେ। ହେଲା, କ'ଣ? ସ୍ୱପ୍ନରେ କିଛି ଦେଖିକି, ଠିକ୍ ଅଛି, ଭୟଙ୍କର ସ୍ୱପ୍ନ ଦେଖି ଉଠି ପଡ଼ୁଥିଲେ। ଆନ୍ସର୍ କ'ଣ? Option C. ତାପରେ ଦେଖ, କାହା ମୁଖ ଅନାଇ ବଞ୍ଚିବରେ ଶେଷ ପ୍ରଶ୍ନ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଡି, ମାଆଙ୍କ କଣ୍ଠରେ ଦୁଇ ହାତ ଭିଡ଼ୁଥିଲେ ବା ମାଆଙ୍କୁ ସେ ଜୋରରେ ଭିଡ଼ି ଧରୁଥିଲେ ଯେତେବେଳେ ସେ ଚମକି ପଡ଼ୁଥିଲେ। ଠିକ୍ ଅଛି, ତ ଏତିକି ଥିଲା ଆମର କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସମସ୍ତ multiple choice question answer. Next ଆମେ ଡିସ୍କସନ୍ କରିବା ପଦ୍ମ କବିତାର ପ୍ରଶ୍ନ ଉତ୍ତର। ଦେଖ, ପଦ୍ମ କବିତାର ପ୍ରଥମ ପ୍ରଶ୍ନ ହେଉଛି କବି କିଏ? ପଦ୍ମ କବିତାର କବି କିଏ? ଆନ୍ସର୍ ହେବ ମଧୁସୂଦନ ରାଓ, ଅପସନ୍ ବି। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଠିକ୍ ଆନ୍ସର୍ ହେବ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ମଧୁସୂଦନ ଦାସ ମଧୁସୂଦନଙ୍କର କବିତାରେ ମୁଖ୍ୟତଃ କେଉଁ ଭାବଧାରା ପ୍ରତିଫଳିତ ହୁଏ? କେଉଁ ଭାବଧାରା ନା ଉପନିଷଦୀୟ। ଅପସନ୍ ଏଠି କ'ଣ ହେବ? ଅପସନ୍ ଡି ହେବ ଠିକ୍ ଆନ୍ସର୍, ଉପନିଷଦୀୟ ଭାବଧାରା ପ୍ରତିଫଳିତ ହୁଏ। ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ନୁହେଁ? ଏ ଯେଉଁ ଚାରିଟା ଅପସନ୍ ଦେଖୁଛ, ଏ ଭିତରୁ କେଉଁଟା ମଧୁସୂଦନ ରାଓ ଲେଖି ନାହାନ୍ତି? ଆନ୍ସର୍ ହେବ ଅପସନ୍ ସି, ଦୀପଶିଖା। ଦୀପଶିଖା ଲେଖି ନାହାନ୍ତି। ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ପଦ୍ମ କବିତାଟି କେଉଁ ପୁସ୍ତକରୁ ସଂଗୃହୀତ? ଆନ୍ସର୍ ହେବ ଛାନ୍ଦମାଳା। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ, ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ମାନେ ଈଶ୍ୱରାନୁଭୂତି ରହିଛି, ସମ୍ମିଶ୍ରିତ ହୋଇକି ରହିଛି। କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କୋଟି ଲାବଣ୍ୟ ନିଧି ବୋଲି ସେ କାହାକୁ କହିଛନ୍ତି? ଏଠି ପଦ୍ମକୁ କହିଛନ୍ତି କୋଟି ଲାବଣ୍ୟ ନିଧି, ମନେ ରଖିଥାଅ। ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଆନ୍ସର୍ ହେବ ପୁଣ୍ୟ ଆନନ୍ଦ। ତ ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ 9 ନମ୍ବର, ସରସାର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ସରି, ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ଆନ୍ସର୍ ହେବ ସୁନୀଳ ବର୍ଣ୍ଣ। ତ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମ ଫୁଲଟି ଅପସନ୍ ସି, ମାନେ ପୋଖରୀ ଜଳରେ ଢଳ ଢଳ ହେଉଛି। 51 ନମ୍ବର, ନିଧି କହିଲେ କ'ଣ ବୁଝ? ନିଧି କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? ନିଧି, କୋଟି ଲାବଣ୍ୟ ନିଧି ଏମିତି ଥିଲା ନା ଆମ ଆନ୍ସର୍ କ'ଣ ହେବ ଏଠି? ସମ୍ପତ୍ତି ହେଇଯିବ ଠିକ୍ ଆନ୍ସର୍, ଅପସନ୍ ସି। ନିଧି ମାନେ ସମ୍ପତ୍ତି। ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ଅମୃତ। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର୍। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ। ଏଟା ଯେଉଁ ରେଖାଙ୍କିତ ଶବ୍ଦ ଅଛି ଶିରୀ, ତା ଅର୍ଥ କ'ଣ? ଶିରୀର ଅର୍ଥ କ'ଣ? ଶିରୀର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ଠିକ୍ ଆନ୍ସର୍ ହେବ ପଦ୍ମ ମଧୁ, ଅପସନ୍ ବି। ପଦ୍ମ ମଧୁ ମନୋହର ସୁରଭି ଲୁଚି ରହିଛି। ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ଆନ୍ସର୍ ହେବ ଅପସନ୍ ସି, ମଧୁପମାନେ। ମଧୁପମାନେ ପଦ୍ମମଧୁ ପାନ କରିବା ପାଇଁ ଉନ୍ମତ୍ତ ଅଟନ୍ତି। ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳ ଢଳ ହେଉଛି? ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳ ଢଳ ହେଉଛି? ପଦ୍ମପତ୍ର, ଅପସନ୍ ବି। ନେକ୍ସଟ, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଜ୍ୟୋତିଧାରା ଢାଳନ୍ତି। ହେଲା, କ'ଣ ଢାଳନ୍ତି? ଜ୍ୟୋତିଧାରା, ଅପସନ୍ ସି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ଆନ୍ସର୍ ହେବ ଅପସନ୍ ବି, ହସ ହସ ବଦନରେ ଅନାଇ ରହିଥାଏ।
ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ଆନ୍ସର ହେବ ଅପସନ୍ ସି, ମୁଖରେ। ସୂର୍ଯ୍ୟ ପଦ୍ମର ମୁଖରେ ଜ୍ୟୋତିଧାରା ଢାଳିଥାନ୍ତି। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଆନ୍ସର, ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି କାହାକୁ ଧନ୍ୟ ବୋଲି କହିଛନ୍ତି ନା ପଦ୍ମ ଏବଂ ସୂର୍ଯ୍ୟଙ୍କୁ। ଅପସନ୍ ସି, ପଦ୍ମ ଓ ସୂର୍ଯ୍ୟଙ୍କୁ ଧନ୍ୟ ବୋଲି କହିଛନ୍ତି। ମନୋହର ବାସ କେଉଁଠାରୁ ସ୍ଫୁରଇ? ମନୋହର ବାସ କେଉଁଠାରୁ ସ୍ଫୁରଇ? ଆନ୍ସର ହେବ ଅପସନ୍ ବି, ମକରନ୍ଦରୁ। କେଉଁଠୁ? ମକରନ୍ଦରୁ। ତାପରେ ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? 23, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଆନ୍ସର ହେବ ମଧୁପାନ ନିମିତ୍ତ। ମଧୁପଦଳ ମଧୁପାନ ନିମିତ୍ତ ପାଗଳ ହୁଅନ୍ତି। କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? 24 ନମ୍ବର, କେଉଁଥିରେ ପ୍ରାଣ ଶୀତଳ ହୋଇଉଠେ? ଆନ୍ସର ହେବ ମକରନ୍ଦ ସୌରଭ। ଅପସନ୍ ବି, ମକରନ୍ଦ ସୌରଭରେ ପ୍ରାଣ ଶୀତଳ ହୋଇଉଠେ। ପଦ୍ମର ଶରୀର ଦେଖିବାକୁ କିପରି? ପଦ୍ମର ଶରୀର ଦେଖିବାକୁ ଶ୍ୱେତ ଲୋହିତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ପଦ୍ମ ଶରୀର ଦେଖ କିପରି? ଶ୍ୱେତ ଲୋହିତ। ପଦ୍ମ କାହାର ଉପମା ସ୍ଥଳ? ପଦ୍ମ କାହାର ଉପମା ସ୍ଥଳ? ଆନ୍ସର ହେଉଛି ସର୍ବଶୋଭାର। ପଦ୍ମ ହେଉଛି ସର୍ବଶୋଭାର ଉପମା ସ୍ଥଳ। ପଦ୍ମ କାହାର ସମ୍ବଳ ଅଟେ? ପଦ୍ମ କାହାର ସମ୍ବଳ ଅଟେ? ଆନ୍ସର ହେବ ଅପସନ୍ ବି, ଭକ୍ତ ଓ ପ୍ରେମିକର ସମ୍ବଳ। ନେକ୍ସଟ, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଠିକ୍ ଆନ୍ସର କ'ଣ ହେବ? କ'ଣ ଲାଗୁଛି ଠିକ୍ ଆନ୍ସର? କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଅପସନ୍ ଡି, ମାନେ ସ୍ନେହ, କରୁଣା ଓ ଭକ୍ତି। ହେଲା, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ଆନ୍ସର ଅପସନ୍ ବି, ମାନେ ବିମଳ ପ୍ରେମ ରସ, ଏ ରସରେ ମଗ୍ନ ହୁଏ। ପ୍ରିୟ ଶରୀରର ମୁଖ, ନୟନ, କର, ଚରଣକୁ କାହା ସହିତ ତୁଳନା କରାଯାଏ? କୁମୁଦ, ସୁଖ, ପଦ୍ମ, ଭକ୍ତ। ଠିକ୍ ଆନ୍ସର ହେବ ପଦ୍ମ ସହିତ ତୁଳନା କରାଯାଏ। ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ପରମେଶ୍ୱର, ଅପସନ୍ ବି। କାହାର ପଦାରବିନ୍ଦ ଅତି ମନୋହର ଅଟେ? ଆନ୍ସର କ'ଣ ହେବ ଏଠି? ଈଶ୍ୱର, ପ୍ରେମିକ, ବିଭୁ, ପ୍ରଭୁ। ଠିକ୍ ଆନ୍ସର ହେବ ବିଭୁ, ଅପସନ୍ ସି। ସର୍ବଶୋଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭାର ମିଳନ ସ୍ଥଳ ହେଉଛି ପଦ୍ମ ଫୁଲ, ଅପସନ୍ ବି। କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? ଆନ୍ସର ହେବ ଜୀବନ ମରଣରେ, ଅପସନ୍ ସି। ନେକ୍ସଟ, କବି କେଉଁଠାରେ ମଳିନ ହୋଇଯାଇଛନ୍ତି? କବି କେଉଁଠାରେ ମଳିନ ହୋଇଯାଇଛନ୍ତି ନା ପାପ ପଙ୍କରେ, ଅପସନ୍ ବି। ତୋପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? କାହାକୁ କହିଛନ୍ତି ତୋପରି ଶୁଭ୍ର ହେବି? ପଦ୍ମକୁ କହିଛନ୍ତି। ହେଲା, କାହାକୁ ଏମିତି କହିଛନ୍ତି? ପଦ୍ମକୁ। ତ ଅପସନ୍ ସି ହେବ ଠିକ୍ ଆନ୍ସର। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁ ରହିଥାଏ? ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଆନ୍ସର ହେବ ସହର୍ଷ ବଦନରେ ଏକାଗ୍ରତା ସହିତ। ସହର୍ଷ ବଦନରେ ଏକାଗ୍ରତା ସହିତ ସେ ଚାହିଁ ରହିଥାଏ। ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଇଚ୍ଛା ପୂରଣ ପାଇଁ କାହାର ଆଶୀର୍ବାଦ କାମନା କରିଛନ୍ତି? ଆନ୍ସର ହେବ ପଦ୍ମର। କବି କାହାକୁ ଏକାଗ୍ରତା ସହିତ ଅନାଇ ରହିଥିବେ? କାହାକୁ ଏକାଗ୍ରତା ସହିତ ଅନାଇ ରହିଥିବେ? ଅନନ୍ତ ମହେଶ୍ୱରଙ୍କୁ। ଅନନ୍ତ ମହେଶ୍ୱରଙ୍କୁ ଏକାଗ୍ରତା ସହିତ ଅନାଇ ରହିଥିବେ। କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି ନା ବିଭୁ ଆଶୀର୍ବାଦ। ଠିକ୍ ଅଛି, ଏଠି କ'ଣ ହେବ ଆନ୍ସର? ଆନ୍ସର ନାହିଁ। କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରୁଛନ୍ତି, କ'ଣ ଲାଗୁଛି? I think answer ହେବ ଅପସନ୍ ଡି, ଅନନ୍ତ ମହେଶ୍ୱରକୁ ଚାହିଁ ରହିବା। ହେଲା, ଅନନ୍ତ ମହେଶ୍ୱରକୁ ଚାହିଁ ରହିବା, ଏଇଟା ହେବ ଠିକ୍ ଆନ୍ସର। କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରୁଛନ୍ତି? ଅନନ୍ତ ମହେଶ୍ୱରକୁ ଚାହିଁ ରହିବା। ତାପରେ ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଆନ୍ସର ହେବ ବିଭୁ ପଦାରବିନ୍ଦ, ତ ଅପସନ୍ ସି। ଠିକ୍ ଅଛି, ତ ଏତିକି ଥିଲା ଆମର ପଦ୍ମ କବିତାର କ୍ୱେଶ୍ଚିନ୍ ଆନ୍ସର। ତାପରେ ଆମେ ଦେଖିବା ହେ ମୋର କଲମ ପଦ୍ୟର ସବୁ କ'ଣ ପ୍ରଶ୍ନ ଅଛି, ତାର ଉତ୍ତର କ'ଣ ହେବ। ଆରମ୍ଭ କରିବା ହେ ମୋର କଲମର ପ୍ରଶ୍ନ ଉତ୍ତର।
ଟୋଟାଲ ଏ ପଦ୍ୟର ନା 52ଟି ପ୍ରଶ୍ନ ଅଛି, ହେଲା। ସବୁ ଜାଗା ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ହେଲା, କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ଠିକ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ସତ୍ୟବାଦୀ ବନ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ନିଆଁ ଖୁଣ୍ଟାର ପ୍ରତିଷ୍ଠାତା କିଏ? ସେଇ ଆମେ ଯେଉଁ ପଢ଼ୁଛନ୍ତି ହେ ମୋର କଲମର କିଏ ଲେଖକ ବା ଗାଳ୍ପିକ କବି ଗୋଦାବରୀଶ ମହାପାତ୍ର। ତେଣୁ ଆନ୍ସର୍ ମଧ୍ୟ ଏଠି ହେବ ଗୋଦାବରୀଶ ମହାପାତ୍ର। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ଗୋଦାବରୀଶଙ୍କର ସୃଷ୍ଟି ନୁହେଁ? କେଉଁଟିକୁ ଗୋଦାବରୀଶ ମହାପାତ୍ର ଲେଖି ନାହାନ୍ତି? ଆନ୍ସର୍ ହେବ ଚିଲିକା, ଅପସନ୍ ଡି, ଚିଲିକା ଲେଖି ନାହାନ୍ତି। କବି ଗୋଦାବରୀଶଙ୍କ ଯୁଗ ଯୁଗର ସାଥୀ କିଏ? ଆଚ୍ଛା, ଚିଲିକା କାହାର କହିଲ? ଚିଲିକା ଲେଖିଛନ୍ତି ରାଧାନାଥ ରାୟ, ହେଲା। ଯେଉଁ ଚିଲିକାର ଶାନ୍ତ ଦୃଶ୍ୟ ବୁଝିପାରୁଛ। କବି ଗୋଦାବରୀଶଙ୍କର ଯୁଗ ଯୁଗର ସାଥୀ କିଏ? ଗୋଦାବରୀଶଙ୍କ ଯୁଗ ଯୁଗର ସାଥୀ ହେଉଛି କଲମ, ଅପସନ୍ ବି। କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ଧରା ଥରାଇଛନ୍ତି, ଅପସନ୍ ବି। ହେ ମୋର କଲମ କବିତାର କବି କିଏ? ହେ ମୋର କଲମ କବିତାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର, ଅପସନ୍ ବି। ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦକ ଥିଲେ? ଆନ୍ସର୍ ହେବ ନିଆଁଖୁଣ୍ଟା, ଅପସନ୍ ଡି। କେଉଁଟି ଏକ କବିତା ପୁସ୍ତକ? ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଏକ କବିତା ପୁସ୍ତକ? କ'ଣ ହେବ ଆନ୍ସର୍? ହେଉଛି କଣ୍ଟା ଓ ଫୁଲ। କଣ୍ଟା ଓ ଫୁଲ ହେଉଛି ଗୋଟେ ପ୍ରକାରର କବିତା ପୁସ୍ତକ। ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ? ଗୋଦାବରୀଶଙ୍କ ପ୍ରଥମ କବିତା ହେଉଛି ବାଣପୁର, ଅପସନ୍ ବି। କବି ଚିର ବିପ୍ଳବୀ ଓ ଚିରମୌନୀ ବୋଲି କାହାକୁ କହିଛନ୍ତି? ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ଆନ୍ସର୍ ହେବ ଅପସନ୍ ସି, କଲମକୁ କହିଛନ୍ତି। ନେକ୍ସଟ, କଲମର ଶରୀର କିପରି? କଲମର ଶରୀର କିପରି? ହୃଷ୍ଟପୁଷ୍ଟ, ଦୁର୍ବଳ, ସବଳ, ସୁସ୍ଥ। ଠିକ୍ ଆନ୍ସର୍ କ'ଣ ହେବ? ଦୁର୍ବଳ ଅଟେ, ଅପସନ୍ ବି। ବନ୍ଧୁର ଧରାତଳ କହିଲେ କ'ଣ ବୁଝୁଛ? ବନ୍ଧୁର ଧରାତଳ କହିଲେ କ'ଣ ବୁଝା ପଡ଼ିବ ଆମକୁ? ଅସମତଳ ଧରାପୃଷ୍ଠ, ଅପସନ୍ ଏ। ନେକ୍ସଟ, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି ନା ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ, କର୍ମତତ୍ପର କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। କବି କଲମକୁ କ'ଣ କହି ସମ୍ବୋଧନ କରିଛନ୍ତି? କଲମକୁ କ'ଣ ବୋଲି କହିକି ସମ୍ବୋଧନ କରିଛନ୍ତି ନା କବିଙ୍କ ମନର ଲେଖା। ସରି, ଏଠି ଆନ୍ସର୍ କ'ଣ ହେବ? ଏଠି ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ। କବି କଲମକୁ କ'ଣ କହିଛନ୍ତି? ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି କହିକି ତାକୁ ସମ୍ବୋଧନ କରିଛନ୍ତି, ହେଲା। ଅତି ଆପଣାର ବନ୍ଧୁ ଆଉ ନିଜର ବିଶ୍ୱସ୍ତ ସଖା ମନେ ରଖ। କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? କଲମର ତୀକ୍ଷ୍ଣ ମୁନରେ କ'ଣ ଫୁଟି ଉଠିଛି? ଆନ୍ସର୍ କ'ଣ ହେବ? କବିଙ୍କ ମନର ଲେଖା। କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ। କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କହିଛନ୍ତି? ଆନ୍ସର୍ କ'ଣ ହେବ? ମୁକ୍ତିର ଦ୍ୱାର। ହେଲା, କ'ଣ ହେବ ଏଠି? ମୁକ୍ତିର ଦ୍ୱାର। କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ଏ ସବୁକିଛି କଲମ ନିକଟରେ, ହେଲା, ବା କଲମର ଅମର ଗାର ତା ନିକଟରେ ସମସ୍ତେ ପରାଜିତ ହୁଅନ୍ତି। ବାଡ଼ବର ଅର୍ଥ କ'ଣ? ବାଡ଼ବର ଅର୍ଥ ହେଉଛି ସମୁଦ୍ରର ନିଆଁ, ଅପସନ୍ ବି। ଚେଙ୍ଗିସ୍ କିଏ? 19 ନମ୍ବର, ଚେଙ୍ଗିସ୍ କିଏ? ଚେଙ୍ଗିସ୍ ହେଉଛନ୍ତି ମୋଙ୍ଗଲମାନଙ୍କର ଅଧିନାୟକ, ଅପସନ୍ ବି। ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର ଜର୍ମାନର ଅଧିକାରୀ ଥିଲେ, ଏକଛତ୍ରବାଦୀ ଶାସନ କରୁଥିଲେ, ନାଜି ଦଳର ସେ ନେତା ଥିଲେ, ଅପସନ୍ ସି। ଏକ ଧରଣୀ, ସରି, ଏଇ ଧରଣୀ କେତେ ଦିନର ବୋଲି କବି କହିଛନ୍ତି? ଏଇ ଧରଣୀ 2 ଦିନର ବୋଲି କବି କହିଛନ୍ତି, ଅପସନ୍ ବି। 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? 2 ଦିନର ଧରଣୀ ଦୁଆରେ ସଭ୍ୟତା କିପରି ଚାଲିଯାଏ? ବୁଦବୁଦ ପରି ଚାଲିଯାଏ, ଅପସନ୍ ସି। ନେକ୍ସଟ, ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ସମସ୍ତଙ୍କ ଉପରେ କଲମ କ'ଣ ଦେବାକୁ ରହିଛି? ଆନ୍ସର୍ ହେବ ଅମର ଗାର, ଅପସନ୍ ବି, ଅମର ଗାର ଦେବାକୁ ରହିଛି। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ଛଳନା। ସତ୍ୟ ନାମରେ ଛଳନା ଘଟୁଛି।
ଅନେକ ଅବତାରରେ ଏ ପୃଥିବୀର ନର କ'ଣ ହେଲା? ଅନେକ ଅବତାରରେ ପୃଥିବୀରେ ନର କ'ଣ ହେଲା? ଆନ୍ସର ହେବ ଅପସନ୍ ଏ, ଦେବତା। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? ଅପସନ୍ ସି, ମାନେ କାଳର ଇଙ୍ଗିତରେ ଲୁଚିଗଲେ। ସମସ୍ତେ ଗଲା ପରେ କ'ଣ ରହିଗଲା? ଆନ୍ସର ହେବ ଅପସନ୍ ବି, କଲମର ଗାର ରହିଗଲା। କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? କେଉଁମାନଙ୍କ ବଚନକୁ କଲମ ଧରି ରଖିଛି? ଆନ୍ସର ହେବ ଅପସନ୍ ଡି, ଗୌତମ, ଶଙ୍କର ଏବଂ ଯୀଶୁଙ୍କ ବଚନକୁ କଲମ ଧରି ରଖିଛି। କଲମ କେଉଁଥିରେ ଚାଲି ନାହିଁ? ଆନ୍ସର କ'ଣ ହେବ? କଲମ କେଉଁଥିରେ ଚାଲି ନାହିଁ? ଆନ୍ସର ହେବ ଛଳନାରେ। ଅପସନ୍ ବି, କଲମ ଛଳନାରେ ଚାଲି ନାହିଁ। ନେକ୍ସଟ, କଲମ କେଉଁଥିରେ ଥକି ଯାଇନାହିଁ? କଲମ କେଉଁଥିରେ ଥକି ଯାଇନାହିଁ? ଆନ୍ସର ହେବ ଅପସନ୍ ସି, ଗୁଣ୍ଡାମି। କଲମ ପେଷଣ, ଶୋଷଣ ଓ ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ପେଷଣ, ଶୋଷଣ, ଦୂଷଣକୁ କେଉଁଥିରେ ଆଡ଼େଇ ଦେଇଛି? ଆନ୍ସର ହେବ ଅପସନ୍ ଏ, ଏକଇ ଗାରରେ। କଲମ କାହାକୁ ଛେଦନ କରିଛି? କଲମ କାହାକୁ ଛେଦନ କରିଛି? ଅପସନ୍ ସି, ବନ୍ଧନକୁ ଛେଦନ କରିଛି। କଲମ କାହାକୁ ଆଖି ଦେଇଛି? କଲମ କାହାକୁ ଆଖି ଦେଇଛି? ଆନ୍ସର ହେବ ଅନ୍ଧକୁ। କଲମ ଅନ୍ଧକୁ ଆଖି ଦେଇଛି। ନେକ୍ସଟ, ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ କ'ଣ? ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ କ'ଣ? ତା ଅର୍ଥ ହେଉଛି ଅପସନ୍ ସି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ହେଲା, ଅନ୍ଧେ ଦେଇଛ ଆଖି ମାନେ ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ଯୁଗ ଯୁଗାନ୍ତ ଅନ୍ଧାରକୁ ଭେଦି କିଏ ହସୁଛି? ପ୍ରଦୀପ। ଅପସନ୍ ବି ହେଉଛି ଠିକ୍ ଆନ୍ସର। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଆନ୍ସର ହେବ ଅପସନ୍ ସି, ସତ୍ୟ ଶିବ ସୁନ୍ଦର ରସରେ। ନେକ୍ସଟ, କଲମ କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? କାହା ବକ୍ଷରେ ମହା ଅନ୍ଧାରରେ ପଦେ ପଦେ ଲେଖିଛି? ଆନ୍ସର ହେବ ଅପସନ୍ ବି, କାଳ। କାଳ ବକ୍ଷରେ ପଦେ ପଦେ ଲେଖିଛି। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଚାରିଟା ଅପସନ୍ ଦେଖୁଛ, ଭୁଲ କେଉଁଟା ଲାଗୁଛି? ଆନ୍ସର କ'ଣ ହେବ? କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ, ଏଇଟା ଭୁଲ। 39 ନମ୍ବର, ଜାଗ୍ରତର ବିପରୀତ ଅର୍ଥଟିକୁ ବାଛ। ଜାଗ୍ରତର ବିପରୀତ ଅର୍ଥ ହେଉଛି ସୁପ୍ତ, ଅପସନ୍ ବି। ସୁର ଅମର କାହାର ପ୍ରତିଶବ୍ଦ ଅଟେ? ସୁର ଅମର ଦୁର୍ବଳ ସମର ପ୍ରତିଶବ୍ଦ ଅଟେ। ସରି, ସୁର ଅମର ଏଠି କ'ଣ କହିଛି? କାହାର ପ୍ରତିଶବ୍ଦ ଅଟେ ବୋଲି କହିଛି। ତା ଆନ୍ସର କ'ଣ ହେବ? ସୁର ଏବଂ ଅମର କାହାର ପ୍ରତିଶବ୍ଦ ଅଟେ? ଏଠି ତ ମୁଁ ଟିକେ କନଫ୍ୟୁଜ୍ ଅଛି। ସୁର ଅମର ମେ ବି ଦେବତା କିମ୍ବା ଧରା, ଏଇଟା ତୁମେ କମେଣ୍ଟରେ ଜଣାଇବ, ଠିକ୍ ଅଛି? କୋଉଟା ଆନ୍ସର? ସୁର ଅମରର ପ୍ରତିଶବ୍ଦ କ'ଣ? ନେକ୍ସଟ ନମ୍ବର 41, ଦୁର୍ବଳର ବିଶେଷ ରୂପ କ'ଣ? ଦୁର୍ବଳର ବିଶେଷ ରୂପ କ'ଣ ହେବ ଆନ୍ସର? ଦୁର୍ବଳିଆ, ଦୌର୍ବଲ୍ୟ, ଦୁର୍ବଳ ସମ, ଦୁର୍ବଳତା। ଆନ୍ସର ହେବ ଦୁର୍ବଳତା, ଅପସନ୍ ଡି। ବିଷ ଆଉ ଗୋଟେ ଅଛି, ବିଷର ଅର୍ଥ କ'ଣ? ଏ ବିଷ ଅଛି, ଏ ବିଷ ଅଛି। ପ୍ରଥମଟା କ'ଣ, ଦ୍ୱିତୀୟଟା କ'ଣ? ଆନ୍ସର ପ୍ରଥମଟା ଜହର ହେଲା, ଏମିତି ଅଛି ମାନେ ସେ ହେଉଛି ଜହର। ଓକେ, ତାପରେ ବିଷ ଏଇଟା ଅଛି ମାନେ କ'ଣ? ପଦ୍ମନାଡ଼। ତ ଆନ୍ସର କ'ଣ? ଅପସନ୍ ବି। ଜହର ଅଛି ଏଠି, ପଦ୍ମନାଡ଼ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର। ଆର ଅର୍ଥ ଜହର, ରୁହ, ଆର ଅର୍ଥ ହେଲା ଜହର, ଆର ଅର୍ଥ ହେଲା ପଦ୍ମନାଡ଼। ତ 42 ନମ୍ବର ଆନ୍ସର ହେବ ଅପସନ୍ ବି। ନେକ୍ସଟ, ତନୁ ସହିତ ଦୁର୍ବଳତାକୁ ବା ଦୁର୍ବଳକୁ ଯୋଡ଼ିଲା ପରେ ଅଳିକ ସହ କାହାକୁ ଯୋଡ଼ିବା? ତନୁ ସହିତ ଦୁର୍ବଳକୁ ଯୋଡ଼ିଲା ପରେ ଅଳିକ ସହ କାହାକୁ ଯୋଡ଼ିବା? କ'ଣ ହେବ ଆନ୍ସର ଏଠି? ଯଶ, କାଳ, ଧରଣୀ, ବକ୍ଷ। ଆନ୍ସର ହେବ ଧରଣୀ, ଅପସନ୍ ସି। ମୁସଳ କହିଲେ କ'ଣ ବୁଝୁଛ? ମୁସଳ କହିଲେ କ'ଣ ବୁଝୁଛ? ମୁସଳ ଅର୍ଥ କ'ଣ? ଗଦା, ଅପସନ୍ ବି। ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏ କବିତାରେ କେଉଁ ଶବ୍ଦ ପ୍ରୟୋଗ ହୋଇଛି? ମିଥ୍ୟାର ଅର୍ଥକୁ ବୁଝାଇବା ପାଇଁ ଏଠି ଅଳିକ ଶବ୍ଦର ପ୍ରୟୋଗ ହୋଇଛି, ଅପସନ୍ ବି। କଲମ କେଉଁଠାରେ ବନ୍ଦୀ ବୋଲି କବି କହିଛନ୍ତି? କଲମ କେଉଁଠାରେ ବନ୍ଦୀ? ଆନ୍ସର ହେବ ପ୍ରାକ୍ତନ ଉତ୍କଳେ, ହେଲା, ପ୍ରାକ୍ତନ ଉତ୍କଳେ।
ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। ମଡ଼ା ଜାତିକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ମଡ଼ା ଜାତିକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ଧରଣୀ ବୁକୁରେ କଲମ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଧରଣୀ ବୁକୁରେ କ'ଣ ଧରିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେବ ସୁଧା ବିଷ, ଅପସନ୍ ବି। କରବାଳ କହିଲେ କ'ଣ ବୁଝ? କରବାଳ କହିଲେ କ'ଣ ବୁଝ? ଆନ୍ସର୍ କ'ଣ ହେବ? କରବାଳ ଅର୍ଥ ହେଉଛି ଖଣ୍ଡା। କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି କହିଛନ୍ତି? କଲମ ଦ୍ୱାରା କ'ଣ ଓଲଟି ପଡ଼େ ବୋଲି କବି କହିଛନ୍ତି? ଠିକ୍ ଆନ୍ସର୍ ହେବ ଅପସନ୍ ବି, ମାନେ ଗିରି ଓଲଟି ପଡ଼େ ବୋଲି କବି କହିଛନ୍ତି। ଦେବତା କେଉଁଠାରେ ନର ହୋଇଛି ବୋଲି କବି କହିଛନ୍ତି? ଦେବତା କେଉଁଠି ନର ହୋଇଛି? ଆନ୍ସର୍ ପୃଥିବୀରେ, ଅପସନ୍ ସି। କଲମର ବିପ୍ଳବ କିପରି? କଲମର ବିପ୍ଳବ କିପରି? ଠିକ୍ ଆନ୍ସର୍ ହେବ ସତ୍ୟ ଶିବ ସୁନ୍ଦର। ହେଲା, ସତ୍ୟ ଶିବ ସୁନ୍ଦର। ଏତିକି ଥିଲା ହେ ମୋର କଲମର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆମର ପ୍ରଥମ ଚାରୋଟି ପଦ୍ୟ, ଯେଉଁଟାକି SA 1 ଏକ୍ଜାମ୍ରେ ଯେଉଁ ଚାରିଟା ପଦ୍ୟରୁ କୋଶ୍ଚିନ୍ ଆସିବ, ସବୁଯାକ ପଦ୍ୟର ସମସ୍ତ ପ୍ରକାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ତ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଆସୁଛି ବହୁତ ଭଲ, ଯେଉଁଟା ଆସୁନି ବା ଯେଉଁଟା ତୁମର ମନେ ନାହିଁ, ପୁଣି ଥରେ ଏ ଭିଡ଼ିଓକୁ ଦେଖି ତାକୁ ରିଭିଜନ୍ କରିନେବ। ଠିକ୍ ଅଛି, ଚାଲ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା ଏବେ। Thank you.